ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆଉ ଗୋଟେ ସ୍ପେଶିଆଲ ମ୍ୟାଥ କ୍ଲାସ କରିବା, ଆଉ ଗୋଟେ ସ୍ପେଶିଆଲ ମ୍ୟାଥ କ୍ଲାସ କରିବା, ଯେଉଁଥିରେ କି ଆମେ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ୍ କରିବାକୁ ଯାଉଛେ। ଓକେ, ତ ସମସ୍ତେ ପିଲାମାନେ କ୍ଲାସ ଜଏନ୍ ହେଇଯାଅ ଏବଂ ରେଡି ରୁହ, ନିଜର ପେନ୍ ପେପର ନେଇକି ରେଡି ରୁହ। ସମସ୍ତେ କ୍ୱେଶ୍ଚନ ସଲ୍ଭ କରିବ, ତାର ଆନ୍ସର କମେଣ୍ଟ କରିବ। ବୁଝି ହଉଛି? Very good. ତ ନବୋଦୟ ପରୀକ୍ଷା ପାଇଁ ଆମ ପାଖରେ ଅଳ୍ପ ଦିନ ରହିଲା ପିଲେ। ତ ଆମେ ସ୍କୋର କରିବା ମ୍ୟାଥମେଟିକ୍ସରେ 25ରୁ 25। ଟାର୍ଗେଟ ରହୁଛି 25ରୁ 25। ଦୁଇଟା କ୍ୱେଶ୍ଚନ ଭୁଲ ହେଇଗଲେ ବି ଆମର 22.5 ନମ୍ବର ଆମେ ଆରାମରେ ରଖିପାରିବା। ତ ସେଇ ଆଧାରରେ ଆମେ ପ୍ରିପାରେସନ କରିବା, ସେଇ ଆଧାରରେ ଆମେ ପଢିବା ଆଉ ପ୍ରାକ୍ଟିସ କରିବା। ଓକେ, ଠିକ ଅଛି। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ କ୍ୱେଶ୍ଚନ ସମସ୍ତଙ୍କୁ ପଚରାଯିବ, ଯାହାକି ଆମେ ଆଗ କ୍ଲାସରେ ପଢିଥିଲେ। ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। ରେଡି ସମସ୍ତେ? Yes sir, yes sir, yes sir. Okay, very good. ଚାଲ, ପ୍ରଶ୍ନଟା କହିଛି ପିଲେ, ଏକ ବର୍ଗାକାର ପଡ଼ିଆର ଗୋଟିଏ ପାର୍ଶ୍ୱର ମାପ 24 ମିଟର। ଏକ ବର୍ଗାକାର ପଡ଼ିଆର ଗୋଟିଏ ପାର୍ଶ୍ୱର ମାପ ହେଉଛି 24 ମିଟର। ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଚାଲ ଚାଲ, ଖାତାରେ ଟିକେ ପ୍ରଥମେ କର, ଉତ୍ତର କହିଦିଅ, ତାପରେ ଦେଖିବା ଯେ କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛନ୍ତି। ଆଚ୍ଛା, ବହୁ ଜଣ ଉତ୍ତର କହିସାରିଲେଣି। ସାର୍, 480 ହେବ ରାଇଟ୍ ଆନ୍ସର, ଅପସନ ଏ, 480 ଟଙ୍କା ହେବ ରାଇଟ୍ ଆନ୍ସର। ଦେଖିବା 480 ହଉଛି କି? ହେଲା, ହଉଛି କି? ଏଠି ଗୋଟେ ପ୍ରଶ୍ନ କହିଛି, ଏଠି କଣ କହିଛି ଦେଖ, କ୍ଷେତ୍ରଫଳ କହିଛି ନା ପରିସୀମା କହିଛି? ପ୍ରଥମେ ସେଇ ଜିନିଷ ଆମେ ବାହାର କରିବା। ପ୍ରଶ୍ନଟା କହିଛି ଗୋଟେ ବର୍ଗାକାର ପଡ଼ିଆ ଅଛି, ଠିକ ଅଛି, ଗୋଟିଏ ବର୍ଗାକାର ପଡ଼ିଆ ଅଛି ଯାହାର ଗୋଟିଏ ପାର୍ଶ୍ୱ ହଉଛି 24 ମିଟର, ଗୋଟିଏ ବାହୁ ହେଇଗଲା 24 ମିଟର। ଏହାର ଚାରିପଟେ ବାଡ଼ ଦେବା, ଚାରିପଟେ ବାଡ଼ ଦେବା ମାନେ ପରିସୀମା। ଏଠୁ ଏଠିକି ଯିବା, ଏଠୁ ଏଠିକି ଯିବା, ଏଠୁ ଏଠିକି ଯିବା ଆଉ ଏଠୁ ଏଠିକି ଯିବା, ପରିସୀମା। ପରିସୀମା ସମାନ ଆମେ ଜାଣିଛେ ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ, ଚାରିଟା 24, ତ 4 ଚଉ 16, 6 ରହିଲା 1, 4 ଦୁଣ 8 କି 9, 96 ମିଟର ଟୋଟାଲ ଆମର ବାଡ଼ ଦେବାକୁ ପଡିବ। ଗୋଟେ ମିଟରକୁ 5 ଟଙ୍କା, ତ 96 ଗୁଣନ 5 କଲେ ହେଇଗଲା 530, ଶୂନ ରହିଲା 3, 5 ନୂଆ 45, 3 48। ଭେରି ଗୁଡ ପିଲାମାନେ, ଅପସନ ଏ ହେବ କରେକ୍ଟ ଆନ୍ସର। କ୍ଲିୟର? ତାହେଲେ ଏଇ ଟାଇପ କ୍ୱେଶ୍ଚନ ଆସିଲେ ଆମେ ସମସ୍ତେ ସମାଧାନ କରିପାରିବା। କେତେ ଜଣ କରିପାରିବ? ୟେସ୍ କୁହ। ତାପରେ ଆଉ ଗୋଟେ ଛୋଟିଆ ପ୍ରଶ୍ନ ସମସ୍ତଙ୍କୁ ଦେବି, ୟେସ୍ କୁହ। ଠିକ ଅଛି। ସବୁ ଟପ୍ ଲେଭେଲ କ୍ୱେଶ୍ଚନ ଯଦି ଆମେ ପ୍ରାକ୍ଟିସ କରିଥିବା ପିଲେ, ତାହେଲେ ଆମେ ପରୀକ୍ଷାରେ ସହଜରେ ସବୁ କ୍ୱେଶ୍ଚନ ସମାଧାନ କରିବା। କ୍ଷେତ୍ରଫଳ, ପରିସୀମା ଗୋଟେ ଚାପ୍ଟର କ୍ଲିୟର। ଆଉ ଗୋଟେ ପ୍ରଶ୍ନ ଦେବି, ଗୋଟିଏ ଆୟତାକାର କୋଠରୀର ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 12 ମିଟର। ଏହାର ଭିତର ପଟେ 1 ମିଟର ଛାଡ଼ି ବାକି ଅଂଶରେ ଗାଲିଚା ବିଛେଇବାକୁ ବର୍ଗ ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖିବା, ଏଇ ପ୍ରଶ୍ନ ଯେତେ ଜଣ କରିପାରିଲ କରେକ୍ଟ ଆନ୍ସର, ତାଙ୍କର ନବୋଦୟ ନିହାତି ଭାବେ ପିଲେ 25ରୁ 25 ଆସିବ। ଚାଲ, ଖାତା କଲମ ବାହାର କର, ସମାଧାନ କର, ତାପରେ ଆମେ ଆଜିର କ୍ଲାସ ଆରମ୍ଭ କରିବା। ସବୁଦିନ ଆମର ଏମିତି ରିଭିଜନ ହୁଏ, ଜାଣିଛ ସମସ୍ତେ। ଗୋଟେ କ୍ୱେଶ୍ଚନ ଆମେ ଡାଉଟ କ୍ଲିୟରିଂ କରିବା, ତାପରେ ନୂଆ କ୍ୱେଶ୍ଚନଟେ ପଢିବା, ତାପରେ ଆଗକୁ ଯିବା। ପ୍ରଶ୍ନ ବୁଝିକି କର, ନହେଲେ ଭୁଲ ହେବ। ମୁଁ କହୁଛି ଟାଇମ ନବ। ଯୋଉମାନେ ତରବର ହଉଛ, ଓଭର ସ୍ମାର୍ଟ ହଉଛ, ଆନ୍ସର ଭୁଲ ହେବ, ଆଗରୁ ମୁଁ କହିଦଉଛି। ପ୍ରଶ୍ନଟାକୁ ନିଜେ ବୁଝିକି ଖାତାରେ ସମାଧାନ କରିକି ଉତ୍ତର କର। ଠିକ ଅଛି, ଦେଖିବା ଉତ୍ତର ଦେଇଛ ତ? ଓକେ, ଯଦି ଉତ୍ତର ଭୁଲ ହେଇଥିଲେ ମୁଁ ଗାଲି କରିବି ପିଲେ, ଯଦି ଠିକ ହେଇଛି ତ ବହୁତ ବଢିଆ। ଯେଉଁମାନେ 500 କହିଛ, କିଛି ପିଲା 500 କହିଛନ୍ତି, ଦେଖିବା କାହାର ରାଇଟ୍ ହଉଛି। ଓଭର ସ୍ମାର୍ଟ ଯଦି ହେବ, ଆଗୁଆ ମୁଁ କହିଥିଲି, ଆଜି ବି କହୁଛି, ନବୋଦୟ ପାଇବନି। ଯୋଉମାନେ ଓଭର ସ୍ମାର୍ଟ ହଉଛ, ଯୋଉମାନେ ଅନ୍ୟମାନଙ୍କର କମେଣ୍ଟ ଦେଖିକି ଉତ୍ତର କହୁଛ, ଯୋଉମାନେ ସଙ୍ଗେ ସଙ୍ଗେ ଉତ୍ତର କହୁଛ ବିନା ସମାଧାନ କରିକି, ସେମାନେ ନବୋଦୟ ପାଇବ ନାହିଁ। ଚାଲ, ଏଠି ଆମର କହିଲା ଗୋଟେ ଆୟତକାର କୋଠରୀ ଅଛି ଯାହାର ଦୈର୍ଘ୍ୟ 15, ପ୍ରସ୍ଥ 12। ଠିକ ଅଛି, ଏଠି କହିଛି 1 ମିଟର ଛାଡି ଭିତର ପଟେ ଗାଲିଚା ବିଛେଇବା। ତ ସବୁଆଡୁ 1 1 ମିଟର ଆମେ ଛାଡିଦେଲେ, ଆଉ ଭିତରେ ଏତିକି ଅଂଶରେ ଆମେ ଗାଲିଚା ବିଛେଇଲେ ହେଲା। ତ ବର୍ତ୍ତମାନ ଆମେ ଦେଖ ବାହାର ଚିତ୍ର 12 ଓ 15 ହେଇଗଲା। ତ ବାହାର ଚିତ୍ରର କ୍ଷେତ୍ରଫଳ ଥିଲା 12 ଗୁଣନ 15, 15 ଦୁଣେ 30, 15 1 15 3 18, 180 ଥିଲା। ଭିତର ଚିତ୍ରର କ୍ଷେତ୍ରଫଳ ନା ଏଠୁ ଏଠିକି 1 କମିଗଲା, ଏଠୁ ଏଠିକି 1 କମିଗଲା, ମାନେ ଏଟା 13 ହେଇଗଲା। ଏଠୁ ଏଠିକି 1 କମିଗଲା, ଏଠୁ ଏଠିକି 1 କମିଗଲା, ଏଟା ହେଇଗଲା 10। ତ ଆମର କେତେ ହେଲା ନା 13 ଗୁଣନ 10। ଏହି ଚିତ୍ର ଭିତରେ ଆମେ କରିବା, ତ ଏତିକି ଭିତରେ ଆମେ ଗାଲିଚା ବିଛେଇବାର ଅଛି। ତ ଭିତର ଚିତ୍ର ହେଲା 13 ଗୁଣନ 10 ସମାନ 130 ବର୍ଗ ମିଟର। 130 ବର୍ଗ ମିଟରକୁ 10 ଟଙ୍କା ହିସାବରେ ହେଇଗଲା କେତେ? 1300 ଟଙ୍କା। 1300 ଯୋଉମାନେ କହିଛନ୍ତି କରେକ୍ଟ, ଯୋଉମାନେ କଣ କହିଛ 500 କରିଛ ଭୁଲ। ତମେ କଣ ବୁଝିଛ? 1 ମିଟର ଛାଡିକି ଭିତର ଅଂଶରେ ଗାଲିଚା ତମେ କରିଦେଇଛ 180 ମାଇନସ 130 ହେଲା 50, 50ରେ 10 ଗୁଣିକି 500 କରିଛ, ଭୁଲ ହେଲା। କାରଣ ତମେ ମାନେ ଓଭର ସ୍ମାର୍ଟ ପିଲେ, ବେଶୀ ବୁଝିଗଲ। ତମେ ପ୍ରଶ୍ନ ବୁଝିଲ କି? ଭିତର ପଟେ 1 ମିଟର ଦେବାକୁ କହିନି, 1 ମିଟର ଛାଡିକି ବାକି ଅଂଶରେ ଗାଲିଚା ବିଛେଇବ ଏଠି କହିଛି। ସବୁବେଳେ ପ୍ରଶ୍ନ ବୁଝିବ, ନହେଲେ ଭୁଲ ଉତ୍ତରକୁ ଯିବ, ଲାଷ୍ଟକୁ ନବୋଦୟ ବି ସିଲେକ୍ସନ ହେବ ନାହିଁ। ଠିକ ଅଛି, ନେକ୍ସଟ ଟାଇମ ଯେମିତି ଭୁଲ ନ ହୁଏ। ଯୋଉମାନେ ଶୀଘ୍ର ଉତ୍ତର ଦେଇଥିଲ ସେମାନେ ଓଭର ସ୍ମାର୍ଟ, ମୁଁ ଜାଣିଛି। ଭାବିଲ ଆମେ ବହୁତ ଚାଲାକ, ଆମେ ଆଗୁଆ ଉତ୍ତର ଦେଇଦେବୁ, ଭୁଲ ହେଲା ନା ନାହିଁ? ଭୁଲ ହେଲା। ତ ସେଥିପାଇଁ କହୁଛି ନବୋଦୟ ପରୀକ୍ଷାରେ ଗଣିତର ଯୋଉ 20ଟା କ୍ୱେଶ୍ଚନ ଆସିବ, 20ଟା କ୍ୱେଶ୍ଚନକୁ 40 ମିନିଟ ଟାଇମ ନେବ। ପୁରା ଗୋଟେ କ୍ୱେଶ୍ଚନକୁ 2 ମିନିଟ ପୁରା ସଲ୍ଭ କରିବ। ଚାଲ ଆଜିର କ୍ଲାସ ଷ୍ଟାର୍ଟ କରିବା। ପେନ୍ ପେପର ରେଡି କର। 1 ନମ୍ବର ପ୍ରଶ୍ନ, ଅପସନ ନ ଦେଖିକି କହିବାକୁ ଚେଷ୍ଟା କରିବ, ଅପସନ ଆମେ ପରେ ଦେଖେଇଦେବୁ। ଠିକ ଅଛି, ସରଳ କର। ସରଳ କର ଦେଇଛି 12.1 ବିଭକ୍ତ 2 ଯୋଗ 12.1 ବିଭକ୍ତ 3 ଯୋଗ 12.1 ବିଭକ୍ତ 6, କେତେ ହେବ ପିଲେ? ପରୀକ୍ଷାରେ ଆସୁଛି ଏଇ ଟାଇପ କ୍ୱେଶ୍ଚନ, କେତେ ହେବ? ଠିକ ଭାବେ ମୁଁ ବାରମ୍ବାର କହୁଛି, ପ୍ରଶ୍ନକୁ ଠିକ ଭାବେ ସମାଧାନ କର। କିଏ ଜଣେ ଏଠି 36 କହିଲେଣି, ସେ ଫେଲ ହେବେ, ନବୋଦୟ ପାଇବେନି, ମୁଁ କହିଦଉଛି। ଭେରି ଗୁଡ। ତମେ କଣ କଲ ନା 12 12 12 ମିଶିକି 36 କରିଦବ। ଆଉ ଏଇଟା କୁଆଡେ ଗଲା ପିଲେ? ଏଇ ଯୋଉ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 6, ଏମାନେ କୁଆଡେ ଗଲେ? ୟା ପାଇଁ ଆମେ ଦୁଇଟା ପ୍ରୋସେସ ଶିଖିଥିଲେ। ଗୋଟେ ହଉଛି ପ୍ରଥମେ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ମିଶେଇ ଦେବା, ଆଉ ଗୋଟେ ହଉଛି ଭଗ୍ନାଂଶକୁ ମିଶେଇବା। ତ ଆମର ହେଇଗଲା 12 ଯୋଗ 12 ଯୋଗ 12 ଯୋଗ 1 ବିଭକ୍ତ 2 ଯୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 6। ତ ଆମର 12 ତିରି କେତେ ହେଇଗଲା ପିଲେ ନା 36 ଯୋଗ ଏଇ ସବୁର ଲସାଗୁ ଗଲା 6, 2ରେ 3 ଗୁଣିଲେ 6 ଉପରେ ଆସିଲା 3, 3ରେ 2 ଗୁଣିଲେ 6 ଉପରେ ଆସିଲା 2, 6ରେ 1 ଗୁଣିଲେ 6 ଉପରେ ଆସିଲା 6। ତ ଆମର ଆସିଲା 36 ଯୋଗ 3 2 5 1 6 ବିଭକ୍ତ 6। 6 ବିଭକ୍ତ 6 କହିଲେ 1 ଆମେ ଜାଣିଛେ, 2 ବିଭକ୍ତ 2 କହିଲେ 1, 3 ବିଭକ୍ତ 3 କହିଲେ 1। ତ ଏଠି ଆମର 36 ଯୋଗ 1 ସମାନ 37 ହେବ କରେକ୍ଟ ଆନ୍ସର। ବି ଯେଉଁମାନେ କହିଛ କରେକ୍ଟ ଆନ୍ସର। ଏଟା ଥିଲା ଇଜି ପ୍ରୋସେସ।
ଆଉ ଟିକେ ଯଦି ଟପ୍ ପ୍ରୋସେସକୁ ଯିବ, 12 ଦୁଣେ 24, 1, 25 ବିଭକ୍ତ 2 ଯୋଗ 12 ତିରି 36, 1, 37 ବିଭକ୍ତ 3 ଯୋଗ 1272 1 73 ବିଭକ୍ତ 6, ଏମିତି ବି କରିପାରିବ। କିନ୍ତୁ ପ୍ରିଫର କରିବ ଏଇଟାକୁ, ଏଇଟାକୁ ସହଜ ହେବ। 2 ନମ୍ବର ପ୍ରଶ୍ନ, ସରଳ କର। ପୁଣି ଗୋଟେ ସରଳ କର ଆସିଲା। ଆମେ ଜାଣିଥିବା ଦରକାର ଯେ ସରଳ କର ପାଠରୁ ଆମର ବିଭିନ୍ନ ପ୍ରକାର କ୍ୱେଶ୍ଚନ ଆସିପାରେ। ଯେମିତିକି ତୁମମାନଙ୍କର ଦଶମିକ ସଂଖ୍ୟାର ସରଳ କର ଆସିବ, ଭଗ୍ନାଂଶର ସରଳ କର ଆସିବ, ବାସ୍ତବ ସଂଖ୍ୟାର ସରଳ କର ଆସିବ। ଆମେ ସରଳ କର ପାଠ ପଢି ଯାଇଛେ ମାନେ ଏଇ ଟାଇପ କ୍ୱେଶ୍ଚନ ଯୋଉଟା ଆସିଲେ ବି ଆରାମରେ କରିପାରିବା, ହଁ ନା ନାଇଁ? Yes sir, very good. ସରଳ କର ତ 4 ବନ୍ଧନୀ 10 ଯୋଗ 15 ହରଣ 5 ଗୁଣନ 4 ବିଯୋଗ 2 ଗୁଣନ 2 କଲେ କେତେ ହେବ? ବରହ ଗୁମିଫେ ପ୍ରଥମେ ବନ୍ଧନୀର କାମ କରିବା। ଏଠି ବନ୍ଧନୀ ଭିତରେ କୋଉଟା ଅଛି ନା ଏତିକି ଅଛି। ୟା ଭିତରେ ପ୍ରଥମେ ହରଣ କରିବା। କଣ କରିବା? ହରଣ। 15 ହରଣ 5 ସମାନ 3, 3 ଆସିଗଲା। ତାପରେ ଗୁଣନ କରିବା, 3 ଗୁଣନ 4 ସମାନ 12, 3 ଚଉ 12, 12 ହେଇଗଲା। ଏବେ ଆମର କଣ ହେଲା ନା 10 ଯୋଗ 12 ବିଯୋଗ 2 ଗୁଣନ 2 ଏତିକି ଅଛି, ବାହାରେ 4 ଅଛି। ଏବେ କଣ କରିବା ନା ଗୁଣନ କରିବା, 2 ଦୁଣେ 4, 2 ଦୁଣେ 4, ତ 10 12 ମିଶିଗଲେ 22, 22 ଏଠି ଆସିଲା 4, 4, 22 ରୁ 4 ଗଲା 18। ବନ୍ଧନୀ ପାଖରେ କିଛି ଚିହ୍ନ ନଥିଲେ ପିଲେ ଏଠି ଗୁଣନ ହେଇଥାଏ। କଣ ହେଇଥାଏ? ଗୁଣନ। 18 ଚଉ 72 ହେବ କରେକ୍ଟ ଆନ୍ସର। ବୁଝିପାରିଲ? 2 ନମ୍ବର ସି ହେବ କରେକ୍ଟ ଆନ୍ସର। ଭେରି ଗୁଡ, ବହୁତ ଜଣ ପିଲା ରାଇଟ ଆନ୍ସର ଦେଇଛନ୍ତି। 2 ନମ୍ବର ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 3, 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 19 ଦ୍ୱାରା ବିଭାଜିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବଢିଆ ଟ୍ରିକ୍ ଶିଖିଯିବ ଆଜି, ଏଇଭଳିଆ କ୍ୱେଶ୍ଚନକୁ ସହଜରେ ସମାଧାନ କରିପାରିବ। 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ? 3 ନମ୍ବର ଖାତାରେ କର ପିଲେ। ଭେରି ଗୁଡ, ତ ବହୁତ ଜଣ ଉତ୍ତର ଦେଇ ସାରିଲେଣି, ଦେଖିବା କାହାର ରାଇଟ୍ ହଉଛି। ପ୍ରୋସେସଟା ଶିଖିନିଅ। ପ୍ରଶ୍ନ କହିଛି ଆମକୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେମିତି ସମାଧାନ କରିବା କିରେ ଦେଖ ପିଲେ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି ମାନେ ଏଠି ଲେଖିଦେଲେ ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ କରିବା। ଠିକ ଅଛି, ତ 19ରେ ଯଦି ଆମେ 9 ନେଲେ, 19ରେ 2 3 4 5 କେତେ 10 ଯିବନି, 100କୁ ଆସିଲେ 20 50 100, ତ 5 ନେଲେ 5 9 45, 5 ରହିଲା 4, 5 1 5 4 9, 95। ତ ଏଠି ଆସିଲା 5 ଓହ୍ଲେଇ ଦେଲେ, ଏଠି ଓହ୍ଲେଇ ଦେଲେ 0କୁ। 19 ଦୁଣେ 38 ହେଇଯିବ, 19 ତିରି 57 ହେଇଥାଏ, 38। ତ ଏଠି ଆମର 10ରୁ 8 ଗଲା 2, 4ରୁ 3 ଗଲା 1, ଏବେ ଓହ୍ଲେଇ ଦେଲେ 0କୁ 120 ହେଇଗଲା। 19ରେ ଯଦି ଆମେ ନେବା 20 100 120, ତ 19ରେ 6 ନେଲେ 6 ନୂଆ 54, 4 ରହିଲା 5, 6 1 6 5 11, ରହିଗଲା କେତେ ପିଲେ 6। ତ ଏବେ ଗୋଟେ ଜିନିଷ ଦେଖ, ଠିକ ଭାବେ ବୁଝ, 19ରେ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାକୁ ଭାଗ କଲେ 6 ବଳି ପଡୁଛି। ୟା ମାନେ 6ରେ ଆଉ କେତେ ମିଶେଇଲେ 19 ହବ? 6ରେ ଆଉ 13 ମିଶେଇଲେ ଆମର 19 ହେବ। ତ ଏଥିରେ ମଧ୍ୟ ଆମେ 13 ମିଶେଇବା, ତ ରାଇଟ ଆନ୍ସର ହେଇଗଲା ଅପସନ ଏ। ଅପସନ ଏ ହେଲା ସଠିକ ଉତ୍ତର। କ୍ଲିୟର ହେଇଗଲେ, ବୁଝିଗଲେ? ଯଦି ଏଠି ବୃହତ୍ତମ ସଂଖ୍ୟା କହିଥାନ୍ତା ମାଇନସ କରିଥାନ୍ତେ। ଉଦାହରଣ ସ୍ୱରୂପ ଗୋଟେ କ୍ୱେଶ୍ଚନ ମୁଁ ସମସ୍ତଙ୍କୁ ଦଉଛି, 5 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 20 ଦ୍ୱାରା ବିଭାଜ୍ୟ? ଚାଲ ଫଟାକ ସେ ଉତ୍ତର ଦିଅ, କିଏ ରାଇଟ ଆନ୍ସର ଦେଇପାରିବ? 20 ଦ୍ୱାରା ବିଭାଜ୍ୟ 5 ଅଙ୍କ ବିଶିଷ୍ଟ ବଡ ସଂଖ୍ୟା।
ଚାଲ ଖାତାରେ କରିକି କୁହ ପିଲେ, କେଉଁ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହେବ? ମାନେ ଆମେ ଯୋଉ ଟାଇପ କ୍ୱେଶ୍ଚନ ଶିଖିବା ସେଇଭଳିଆ ପୁରା ଶିଖିଯିବା, ଯାହାକି ସେମିତି କ୍ୱେଶ୍ଚନ ଘରେ ବି ପ୍ରାକ୍ଟିସ କରିବା ଆଉ ପରୀକ୍ଷାରେ ଆସିଲେ ସହଜରେ କରିପାରିବା। 5 ଅଙ୍କ କହିଛି ମୁଁ, ସବୁଠାରୁ ବଡ଼ ସଂଖ୍ୟା କହିଛି। ଖାତାରେ ହିସାବ ଯଦି କରିବନି ହେବନି, ନବୋଦୟରେ ବି ସମସ୍ତଙ୍କର ପ୍ରୋବ୍ଲେମ ହେବ। ବହୁତ ବଢିଆ, ବହୁତ ବଢିଆ। ଏଠି ଅବନ୍ତିକା ଜାତି ଯୋଉ ଲେଖା ହେଇଛି ସିଏ କରେକ୍ଟ ଆନ୍ସର ଦେଇ ସାରିଛନ୍ତି। ବହୁତ ବହୁତ ବଢିଆ। ଚାଲ ବାକି ମାନେ ଭୁଲ ଉତ୍ତର ଦଉଛ, ପଢୁନ ବୋଧେ। 5 ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ହେଇଗଲା 9 9 9 9 9। ୟାକୁ 20ରେ ଭାଗ କଲେ 20 ଚଉ 80, ରହିଗଲା 19, ପୁଣି 9କୁ ଓହ୍ଲେଇଲେ 20 ନୂଆ 180, ରହିଗଲା 19, ପୁଣି 9କୁ ଓହ୍ଲେଇଲେ 20ରେ 9 ଗୁଣିଲେ ପୁଣି 180, ରହିଗଲା 9, କେତେ 19, ପୁଣି 9କୁ ଓହ୍ଲେଇଲେ 20 ନୂଆ 180। ପ୍ରୋସେସ ଯଦି କରିବନି ଫେଲ୍ ହେବ। ମୁଁ କହିବିନି, ମୋର କାମ କ'ଣ ବିଲେ ମୁଁ ତୁମମାନଙ୍କୁ ପାଠ ପଢେଇବି, ତମେ ଯଦି ଅନମାଇଣ୍ଡ ହେଇକି କଲ ତମର ଭୁଲ। ଠିକ ଅଛି। ଏବେ ଆମର କ'ଣ ହେଲା ନା 19 ବଲିଗଲା, ତ ବଡ଼ ସଂଖ୍ୟା ହେଇଥିଲେ ଆମେ ମାଇନସ୍ କରିବା, ସାନ ସଂଖ୍ୟା ହେଇଥିଲେ ପ୍ଲସ୍ କରିଥାନ୍ତେ। ତ ଏଠି ଯେହେତୁ ବଡ଼ ସଂଖ୍ୟା ହଉଛି, ଯେତିକି ବଲିଗଲା ସେତିକି ଆମେ କ'ଣ କରିଦେବେ, ଏଠୁ କମ କରିଦେବେ, ସେତିକି କାଟିଦେବେ। ତ ଆମର ହେଇଗଲା 9 9 9 8 0, 9 9 9 8 0ଟା ଆମର କ'ଣ ହେବ, 20 ଦ୍ୱାରା ବିଭାଜ୍ୟ ହେବ। 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଶିଖିଥାଅ, ପରୀକ୍ଷାରେ ଗୋଟେ କ୍ୱେଶ୍ଚନ ଆସିବ। ଓକେ, 4 ନମ୍ବରକୁ ଯିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 371, 548, 643କୁ ବିଭାଜ୍ୟ କଲେ ଭାଗଶେଷ ଯଥାକ୍ରମେ 11, 12, 13 ରହିବ? ପ୍ରଥମେ ତମେ ମାନେ ଖାତାରେ କର, ତାପରେ ଆମେ ଆଲୋଚନା କରିବା। କେଉଁ ସଂଖ୍ୟା ଦ୍ୱାରା ଯଦି ଆମେ 371, 548, 643କୁ ଭାଗ କରିବା, ଭାଗଶେଷ 11 ରହିଯିବ, 12 ରହିଯିବ, 13 ରହିଯିବ। Top selected question. ଚାଲ ଖାତାରେ କର ଟିକେ। ଏଇଟା ପିଲେ ଆମର ମଡେଲ ସେଟ୍ 4ରେ ଅଛି। ଯୋଉମାନେ ଅନଲାଇନ ଟେଷ୍ଟ ଦେଇନ, ମଡେଲ ଟେଷ୍ଟ ବା ମଡେଲ ସେଟ୍ 4ର ଟେଷ୍ଟରେ ଏଇ ମ୍ୟାଥମେଟିକ୍ସ କ୍ୱେଶ୍ଚନ ସବୁ ଆମର ଅପଲୋଡ ହେଇଛି। ସମସ୍ତେ ସେଇ ଟେଷ୍ଟକୁ ଦେଇନବ, ଆପ୍ଲିକେସନରେ ଅଛି। ଆଚ୍ଛା ଠିକ ଅଛି, 4 ନମ୍ବର ଉତ୍ତର ଦେଇ ସାରିଲେଣି ପିଲାମାନେ। ଦେଖିବା କାହାର ରାଇଟ୍ ହେବ, କାହାର ଭୁଲ ହେବ। କେମିତି ସମାଧାନ କରିବ, ଇମ୍ପୋର୍ଟାଣ୍ଟ ହଉଛି କେମିତି କରୁଛ ଶିଖିଥିବା ଦରକାର। ଆମେ ମନେକର ଗୋଟିଏ ସଂଖ୍ୟାକୁ ଏଠି ମୁଁ ଉଦାହରଣ ସହ ବୁଝେଇ ଦଉଛି। ପ୍ରଥମେ କେଉଁ ସଂଖ୍ୟା ଦ୍ୱାରା ହେଲା, କେଉଁ ସଂଖ୍ୟା ଦ୍ୱାରା ଆମର 13, 18, 21କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 0 ଆଉ 3 ରହିବ। ୟା ମାନେ କ'ଣ କହୁଛି ପିଲେ ଯେ ସେଇ ପଣିକିଆରେ ଯଦି ଆମେ ପଢିବା, 13କୁ ଭାଗ କଲେ 1 ରହିଯିବ, 18କୁ ଭାଗ କଲେ 0 ରହିବ, 21କୁ ଭାଗ କଲେ 3 ରହିବ। ୟା ମାନେ କ'ଣ କରିବା, ଆମେ ଏଠୁ ମାଇନସ୍ କରିବା। 13ରୁ 1 ମାଇନସ୍ କରିଦେଲେ 12, 12ଟା ସେଇ ପଣକିଆରେ ବିଭାଜ୍ୟ। 18ରୁ 0 ମାଇନସ୍ କଲେ 18ଟା ସେଇ ପଣକିଆରେ ବିଭାଜ୍ୟ। 21ରୁ 3 ମାଇନସ୍ କଲେ 18ଟା ସେଇ ପଣିକିଆରେ ବିଭାଜ୍ୟ। ଏବେ ଆମେ 12, 18, 18ର ଗସାଗୁ ବାହାର କରିବା। ଠିକ ସେମିତି ଏଠି କହିଛି 371କୁ ଭାଗ କଲେ ଆମର 11 ରହିଯିବ, ତ 11 କାଟିଦେଲେ 360। 548କୁ ଭାଗ କଲେ 12 ରହିଯିବ, ତ 8ରୁ 2 ଗଲା 6, 4ରୁ 1 ଗଲା 3, ଏଠି ଆସିଲା 5। 643କୁ ଭାଗ କଲେ 13 ରହିଯିବ, ତ ଆମର ହେଇଗଲା 6 3 0। ଏବେ 360, 536, 630କୁ ଆମେ ଭାଗ କରିବା। କେଉଁ ପଣିକିଆରେ ଯିବ, କେଉଁ ପଣିକିଆରେ ଯିବ ପିଲେ? ଲସାଗୁ ନେବା। 360, 536, 630, 2ରେ ଗଲା 18 0, 2 ଦୁଣେ 4, 13, 212, 2 ଅଷ୍ଟା 16, ପୁଣି 2 3 6, 2 1 2, 2 5 10। ଆଉ କେତେ ଯିବ? 8 1 9, 6 2 8, 8 16 ଯିବନି, 3 1 4, 5 4 9। ତାହେଲେ ମତେ ଯାହା ଲାଗୁଛି, ଏଠି ଗୋଟେ କ୍ୱେଶ୍ଚନଟା ଟିକେ ଭୁଲ ଅଛି। ଏଇ ଜାଗାରେ ବୋଧେ 538 ହେବା କଥା। ଟିକେ କ୍ୱେଶ୍ଚନଟା ଭୁଲ ଥିଲା ନା? ଏଇ କ୍ୱେଶ୍ଚନଟା ଟିକେ ଆଗରୁ ଯେତେବେଳେ ଟେଷ୍ଟ କରିଥିଲେ, କୋଉ ଜାଗାରେ ଗୋଟେ ଭୁଲ ଅଛି, ହେଲା। ତ ତଥାପି ଆମର ଆଉ ଯିବ କି? ଆଉ ଯିବନି। ଏଟା 2 ଆସିଗଲା, 2ରେ ଯିବନି, 3ରେ ଯିବନି, 18, 19ରେ ବି ଯିବନି। ତ ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ଟିକେ ଭୁଲ ଥିଲା। ପ୍ରୋସେସଟା କିନ୍ତୁ ଆମେ ଏମିତି କରିବା। ଯଦି ଆମେ ଏଠି ଚେଞ୍ଜ କଲେ 54, 540, ହଁ, ଏଇଟା 540 ହେବା କଥା, ଏଠି ଟିକେ ଭୁଲ ଥିଲା। କେତେ? 8। ଏଠି ଯଦି ଆମେ 552 କରିଥାନ୍ତେ ୟାକୁ, ତ ଏଇଟା 540 ହେଇଥାନ୍ତା, 540। ଏବେ ଯଦି ୟାକୁ ଆମେ ଭାଗ କଲେ କେତେରେ ପିଲେ? ଠିକ ଅଛି, ଟିକେ ରୁହ। 360, 540, 630, 9ରେ ଭାଗ କରିବା। 9 ଚଉ 36, 9 0 0, 9 54, 9 ସତା 63। ଏବେ କେତେରେ ନେବା? 10ରେ। 10 ଚଉ 40, 10 60, 10 ସତା 70, ଆଉ ଯିବନି। ତ 10 ନୂଆ 90 ହେବା କଥା ଏଠି କରେକ୍ଟ ଆନ୍ସର। ତ ଏଇଟା ଟିକେ ଆକ୍ଚୁଆଲି ଆମର ଭୁଲ ଥିଲା ବୋଧେ, ୟାକୁ ଆମେ କରେକ୍ସନ କରେଇଦେବା, ହେଲା। ତ ଏଠି 18 ହବ, 90 ନାହିଁ ଯେହେତୁ 18 ହବ। 18 ଦୁଣେ 36, 18 ତିରି 54, ଆଉ 18ରେ ଯଦି ଭାଗ କଲେ କେତେ? 5 ହଉଛି, 9 ସତା 63 ସମଥିଙ୍ଗ ହବ। ତ ପାଖାପାଖି ଏଇ କ୍ୱେଶ୍ଚନଟା ଭୁଲ ଥିଲା, ଚାଲ ୟାକୁ ସ୍କିପ୍ କରିଦିଅ, କିନ୍ତୁ ପ୍ରୋସେସଟା ଜାଣି ରଖ, ହେଲା। 5 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 180, ଗସାଗୁ 15, ଗୋଟିଏ ସଂଖ୍ୟା 60 ହେଲେ ଅନ୍ୟଟି କେତେ? ପଢିଛ ଏଇ ଟାଇପ କ୍ୱେଶ୍ଚନ, ଶୀଘ୍ର କରିଦିଅ। ଦୁଇଟି ସଂଖ୍ୟାର ଲସାଗୁ 180, ଗସାଗୁ 15, ଗୋଟିଏ ସଂଖ୍ୟା 60 ହେଲେ ଅନ୍ୟଟି କେତେ? ଠିକ ଅଛି, ଆମେ ଜାଣିଥିଲେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। 15 ଚଉ 60, 4 ଚଉ 16, 2 20, 4 ପଞ୍ଚା 20, 45 ହେବ କରେକ୍ଟ ଆନ୍ସର ଅପସନ ବି, 5 ନମ୍ବର ବି। ଯେତେବେଳେ ବି ପ୍ରଶ୍ନ ଉତ୍ତର ଦେବ, କ୍ୱେଶ୍ଚନ ନମ୍ବରଟା କହିବ, ନହେଲେ ଆମେ ଜାଣିପାରିବାନି। ଠିକ ଅଛି, 6 ନମ୍ବର। ହଁ, ଆଉ ଗୋଟେ କଥା କହିବି, ଯେଉଁ ପିଲାମାନେ ନ୍ୟୁ ଜଏନ୍ କରିଛ ପିଲେ ଆପ୍ଲିକେସନରେ, ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ଟିକେ ଡିଫିକଲ୍ଟ ଲାଗୁଥିବ। ସମସ୍ତେ ଆମର ଷ୍ଟାର୍ଟିଂରୁ ଯୋଉ କ୍ଲାସ୍ ହେଇଛି, ଆମର ବର୍ଷ ଷ୍ଟାର୍ଟିଂରୁ କ୍ଲାସ୍ ହେଇଥାଏ, ତ ଷ୍ଟାର୍ଟିଂରୁ ଯେତେ ସବୁ କ୍ଲାସ୍ ହେଇଛି ରେକର୍ଡେଡ କ୍ଲାସ୍ ଦେଖିନେବ, ଲାଇଭ୍ କ୍ଲାସ୍ ସେକ୍ସନରେ ଅଛି। ମ୍ୟାଥ୍ କ୍ଲାସ୍ ସବୁକୁ ପିଲେ ଫଲୋ କରିବ। ବହୁତ ଗୁଡେ ମ୍ୟାଥ୍ କ୍ଲାସ୍ ହେଇଛି, ଫଣ୍ଡାମେଣ୍ଟାଲ କ୍ଲାସେସ୍ ସବୁ ହେଇଛି, ତାକୁ ଯଦି ଫଲୋ କରିବ ମ୍ୟାଥମେଟିକ୍ସରେ ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ ଆଉ ସମସ୍ତେ ଭଲ ସ୍କୋର କରିପାରିବ। 6 ନମ୍ବର, ଗୋଟିଏ ଦୋକାନୀ ଗୋଟିଏ ଜିନିଷର ଦାମକୁ ବୃଦ୍ଧି କରି ବିକିବାରୁ 75 ଟଙ୍କା ଲାଭ ପାଇଲା। ଜଣେ ଦୋକାନୀ ଗୋଟିଏ ଜିନିଷକୁ ଦାମ ବଢେଇକି ବିକିଲା, 75 ଲାଭ ପାଇଲା। ଦୁଇଟି ଜିନିଷକୁ 710 ଟଙ୍କାରେ ବିକିଲେ 50 ଟଙ୍କା ଲାଭ ହୁଏ, ତେବେ ପ୍ରଥମେ ବିକିଥିବା ଜିନିଷର ଦାମ କେତେ? ପ୍ରଶ୍ନଟା ବୁଝିଲ? ପ୍ରଥମେ ଗୋଟେ ଜିନିଷକୁ ବୃଦ୍ଧି କରି ବିକିଲା ଏବଂ 75 ଲାଭ ପାଇଲା। ଯଦି ସେ ଦୁଇଟାକୁ 710ରେ ବିକୁଛି, 50 ଲାଭ ପାଉଛି, ତାହେଲେ ପ୍ରଥମେ କେତେରେ ବିକିଥିଲା? ଠିକ ଅଛି, ଓକେ, ବହୁତ ଜଣ 330 କହୁଛନ୍ତି, ଦେଖିବା କାହାର ରାଇଟ୍ ହଉଛି। ଠିକ ଅଛି, ଦୁଇଟାକୁ ବିକିଲା 710ରେ, ଲାଭ ପାଇଲା 50। ତାହେଲେ କେତେ ଟଙ୍କାରେ କିଣିଥିଲା ନା ଦୁଇଟାକୁ 710ରେ ବିକିଲେ 50 ଲାଭ ପାଇଲା, ୟା ମାନେ 0, 11ରୁ 5 ଗଲା 6, 660ରେ ଦୁଇଟା ଜିନିଷକୁ କିଣିଛି, ଦୁଇଟା ଜିନିଷକୁ କିଣିଛି 660ରେ। ତ ଗୋଟେକର ଦାମ କେତେ ହେଲା ନା ଦୁଇ ଭାଗ କରିଦେଲେ ଗୋଟିକର ଦାମ 330 ହେଲା। ଏଇଟା ହଉଛି କିଣା ମୂଲ୍ୟ। ଆମକୁ ପ୍ରଶ୍ନ କହିଛି ପ୍ରଥମେ ଜିନିଷକୁ କେତେ ଟଙ୍କାରେ ବିକିଥିବ? ପୁଣି କହୁଛି, ଓଭର ସ୍ମାର୍ଟ ହୁଅନି ପିଲେ, ଓଭର ସ୍ମାର୍ଟ ହୁଅନି ପିଲେ, ଓଭର ସ୍ମାର୍ଟ ହୁଅନି। ପ୍ରଶ୍ନ ବୁଝ, ସମାଧାନ କର, ଫେଲ୍ ହେଇଯିବ, ସବୁ ଫେଲ୍ ହେଇଯିବ। ଏଠି ଆମେ ଜାଣିଲେ 330ରେ କିଣିଛି, 75 ଲାଭ କରିକି ବିକିଛି। ଅଧିକ 75 ବିକିଛି ନା, ବୃଦ୍ଧି କରି ବିକିଛି ମାନେ 75 ଲାଭ ପାଇଛି। 330ରେ କିଣିଥିଲା, 75 ଲାଭ କରିଲା, 405ରେ ବିକ୍ରି କଲା। ରାଇଟ୍ ଆନ୍ସର ହେବ ଡି। 6 ନମ୍ବର ଡି ହେବ କରେକ୍ଟ ଆନ୍ସର। ଏବେ ସିନା ତମେ ଆନ୍ସର ରେକ୍ଟିଫାଏ କରିଦଉଛ, ଚେଞ୍ଜ କରିଦଉଛ, ପରୀକ୍ଷାରେ ଆଉ ଚେଞ୍ଜ କରିପାରିବନି। ପରୀକ୍ଷାରେ ସିଧାସଳଖ ଗୋଲ ବୁଲେଇବ। 7 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି 10 ସହ ସମାନ ନୁହେଁ? ଏଇ ଚାରୋଟି ଅପସନ ଭିତରେ କେଉଁଟାର ମୂଲ୍ୟ 10 ହେବ ନାହିଁ? ପରୀକ୍ଷାରେ ପଡୁଛି ପିଲେ, କହିଲ କିଏ କହିପାରିବ କାହାର ମୂଲ୍ୟ 10 ହେବ ନାହିଁ? ପ୍ରଶ୍ନ ନମ୍ବର 7। ପୁଣି ଥରେ କହୁଛି, ଯେତେବେଳେ ବି ତମେ ନବୋଦୟ କ୍ଲାସ କରୁଛ, ଖାତା ତୁମର ନୋଟ ଖାତା ଏବଂ ପେନ୍ ପାଖରେ ଥିବା ଦରକାର। ସବୁ ସମାଧାନ କରିକି କୁହ, ଲାଷ୍ଟକୁ କୁହ ପଛେ କରେକ୍ଟ ଆନ୍ସର କୁହ। ଆଉ ଏମିତି କିଏ ଉତ୍ତର କହିଦେଲା, କିଏ କ'ଣ କରିଦେଲା, ତାକୁ ଯଦି ଫଲୋ କରିବ ପରୀକ୍ଷାରେ ବି ଫେଲ୍ ହେବ ସବୁ। ଠିକ ଅଛି। 7 ନମ୍ବର, କେଉଁଟା 10 ସଙ୍ଗେ ସମାନ? ପ୍ରଥମଟା କହିଛି 9.75, 0.25, ମିଶେଇ ଦେଲେ 5 5 10, 7 2 9 1 10, 9 1 10, ଏଇଟା ହଉଛି। ଏଇଟା ଆମକୁ ନୁହେଁ କହିଛି। 2 ନମ୍ବର, ଦଶମିକ ପରେ 3ଟା, ଦଶମିକ ପରେ 2ଟା, ଏଠି ବି 10 ଆସିବ। ପ୍ରଥମେ ତ 1 ଉତ୍ତର ଆସିବ, 2 ଥିଲା 3 ଅଛି ମାନେ ଗୋଟେ ଅଧିକ ହେଇଯିବ। 24 10 2, ଏଇଟା ବି 10, ଠିକ ଅଛି, 240। ଏବେ ଯିବା 12 ହରଣ 3 ସମାନ 4, 4 ଗୁଣନ 4 ସମାନ 16, 16 ମାଇନସ 4 ସମାନ ହେଇଗଲା ଆମର କେତେ? 12, 12 2 ମିଶିଲେ 14, ତ ଡି ହେବ କରେକ୍ଟ ଆନ୍ସର। 7 ନମ୍ବର ଡି ହେଲା କରେକ୍ଟ ଆନ୍ସର ହେଲା। ଠିକ ଅଛି। ପ୍ରଶ୍ନ ନମ୍ବର 8, 27,648ରେ 6ର ସ୍ଥାନୀୟ ମାନ 4ର କେତେ ଗୁଣ? ଏଠି ବୁଝ, 4ର ସ୍ଥାନୀୟ ମାନ କହିନି, 4 ସଂଖ୍ୟାର କେତେ ଗୁଣ। 8 ନମ୍ବର, ଠିକ ଅଛି, 6ର ସ୍ଥାନୀୟ ମାନ ହେଇଗଲା 600, ତାକୁ 4ରେ ଆମେ ଭାଗ କରିଦେଲେ 4 1 4, 4 ପଞ୍ଚା 20, 4 0 0, 150 ହେବ ରାଇଟ୍ ଆନ୍ସର ଅପସନ ସି। 8 number C ହେବ correct answer. Yes, very good. ପ୍ରଶ୍ନ ନମ୍ବର 9, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋଟିଏ ପାଣି ଟାଙ୍କିର ଜଳ ଧାରଣ କ୍ଷମତା 750 ଲିଟର, ମାନେ ଗୋଟିଏ ପାଣି ଟାଙ୍କିରେ 750 ଲିଟର ପାଣି ଧରିବ। ଯଦି ଟାଙ୍କିର 1 ବିଭକ୍ତ 5 ଭାଗ ଜଳ କାଢି ଦିଆଯାଏ, ଯଦି ସେଥିରୁ ଆମେ କ'ଣ କଲେ 1 ବିଭକ୍ତ 5 ଭାଗ ଯଦି ଆମେ କାଢିଦେଲେ, ତାହେଲେ ଏଥିରେ ଆଉ 390 ଲିଟର ଜଳ ରହିବ। ବୁଝିପାରୁଛ ପ୍ରଶ୍ନଟା? ତାହେଲେ ବର୍ତ୍ତମାନ ପ୍ରଥମେ ଥିବା ଜଳ ସହ ଆଉ କେତେ ଜଳ ଭର୍ତ୍ତି କଲେ ଟାଙ୍କି ପୂର୍ଣ୍ଣ ହେବ? ପ୍ରଶ୍ନଟା ତମକୁ କ'ଣ କରିଛି କିରେ, ପୁରା ବୁଲେଇ ବଙ୍କେଇକି ଦେଇଛି। ପ୍ରଶ୍ନ ବୁଝ, ଗୋଟେ ପାଣି ଟାଙ୍କି ଅଛି, ପାଣି ଟାଙ୍କିରେ ଟୋଟାଲ 750 ଲିଟର ଧରିବ, କିନ୍ତୁ ଏଥିରୁ ଯଦି ଆମେ ବର୍ତ୍ତମାନ ଯେତିକି ପାଣି ଅଛି ତାର 1 ବିଭକ୍ତ 5 ଭାଗ ଯଦି ଆମେ କାଢିଦେଲେ ସେଠାରେ ହେଇଯିବ ଆମର 390 ଲିଟର। 5 ଭାଗରୁ ଗୋଟେ ଭାଗ କାଢିଦେଲେ ବର୍ତ୍ତମାନ ଆମର ହେଇଯିବ 390 ଲିଟର। ତାହେଲେ ପ୍ରଥମେ ଥିବା ଜଳ ସହ ଆଉ କେତେ ଜଳ ଭର୍ତ୍ତି କଲେ ଟାଙ୍କି ପୂର୍ଣ୍ଣ ହେବ? ଟପ୍ କ୍ୱେଶ୍ଚନଟା, ପୁରା ଟପ୍ କ୍ୱେଶ୍ଚନଟା।
9 ନମ୍ବର। ଠିକ ଅଛି, ଆମେ ଜାଣିଲେ ଟୋଟାଲ ଟାଙ୍କିରେ 750 ଲିଟର ଜଳ ଧରେ। 750ର 1 ବିଭକ୍ତ 5 କେତେ ହେବ? ଆମର ହେଇଗଲା 150। 5 କେ 5, 5 ପଞ୍ଚା 25, 5 0 0। ଟୋଟାଲ 750 ଲିଟର। ସେଥିରୁ ଆମର 1 ବିଭକ୍ତ 5 ଯଦି ଆମେ ବାହାର କରିଦେଲେ, 150 ଲିଟର କାଢ଼ିଦେଲେ, ତ ବର୍ତ୍ତମାନ 390 ରହିଲା। ୟା ମାନେ କ'ଣ ପିଲେ? ଆଗରୁ 390 ଲିଟର ଥିଲା, ତା ସହ 150 ଲିଟର ଆମେ କାଢ଼ି ଦେଇଥିଲେ, ତ ମୋଟ ଥିଲା କେତେ? 0, 9 5 14, 4 ରହିଲା 1, 3 1 4 1 5, 540 ଲିଟର ଥିଲା। ଆଉ କେତେ ଲିଟର ଭରିଲେ 750 ହେବ? 540 ଥିଲା, ଆଉ କେତେ ଭରିଲେ 750 ହେବ? ନା ଆଉ 210। 750ରୁ ଯଦି ଆମେ 540 କାଟିଦେଲେ, 50ରୁ 40 ଗଲା 10, 7ରୁ 5 ଗଲା 2, 210 ଲିଟର ଆଉ ଆମକୁ ଦରକାର। ସବୁଠାରୁ ଟପ୍ ପ୍ରଶ୍ନ, ପଢିକି ଯିବ। ଠିକ ଅଛି, 10 ନମ୍ବର ସମାଧାନ କର। ଆରେ ଏଠି କ୍ୱେଶ୍ଚନଟା ଶୋ କରିନି ପିଲେ, ତ ୟାକୁ ଛାଡ଼ି ଦିଅ। ୟାର କ୍ୱେଶ୍ଚନଟା ତୁମେ ମାନେ ଆମର ମଡେଲ ସେଟ୍ 4 ଦେଖି ନେବ। ଏଠି ଗୋଟେ ଭଗ୍ନାଂଶ ଦେଇଛି, ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାର ଭଗ୍ନାଂଶ ଦେଇଛି, ତାର ସମାଧାନ, ଯାହାକି ଆମର ପୂର୍ବ ବର୍ଷ ପରୀକ୍ଷାରେ ପଡିଥିଲା, କ୍ୱେଶ୍ଚନ ନବୋଦୟ ପରୀକ୍ଷାରେ ପଡିଥିଲା। 11 ନମ୍ବର ସମାଧାନ କର। ଚାଲ ପିଲେ, 11 ନମ୍ବର ଟିକେ ସମାଧାନ କର। 7 ଯୋଗ 7.7 ଯୋଗ 7.007 ଯୋଗ 77.07 ଯୋଗ 0.007 କେତେ ହେବ? ବହୁତ ବଢିଆ। ତ ଆମେ ଦଶମିକ ସଂଖ୍ୟାର ଯୋଗ କରିବା। 7 ଯୋଗ 7.7 ଯୋଗ 7.007 ଯୋଗ 77.07 ଯୋଗ 0.007। 7 ଆଉ 7 ମିଶିକି 14, 4 ରହିଲା 1, 7 ଆଉ 1 8, 7 ଏଠି ଲେଖିଲେ 7, 7 ଚଉ 28, 8 ରହିଲା 2, 7 2 9, 98.784। ଡି ହେଲା କରେକ୍ଟ ଆନ୍ସର, 11 ନମ୍ବର ଡି। ପ୍ରଶ୍ନ ନମ୍ବର 12, ସେମ୍ କ୍ୱେଶ୍ଚନ ଦେଖ, ପଢିଛ ପିଲେ। ମାନେ ଆମ କହିବା ମାନେ କଣ, ଆମେ କେମିତି କ୍ୱେଶ୍ଚନ ଆସିବ ସେଇ ଟାଇପର ଯଦି କ୍ୱେଶ୍ଚନ ଶିଖିଯିବା, ଯେମିତି କ୍ୱେଶ୍ଚନ ଆସିଲେ ବି ତାକୁ ଆମେ ସମାଧାନ କରିପାରିବା। ତ ସବୁ ଯାହା ପଢୁଛ ପିଲେ, ଘରେ ଯାଇକି ଆଉ ଥରେ ରିଭିଜନ କରିବ, ଆଉ ଥରେ ତମେ ସମାଧାନ କରିବ, ତାପରେ ଯାଇ ପାଠ ରହିବ। ପ୍ରଶ୍ନ କହିଛି 30 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତାକାର ପଡ଼ିଆର ଭିତର ପଟେ 1 ମିଟର ବିଶିଷ୍ଟ ରାସ୍ତା ତିଆରି କଲେ ବର୍ଗ ମିଟର ପ୍ରତି ଯଦି 50 ଟଙ୍କା ଖର୍ଚ୍ଚ ହୁଏ, ମୋଟ କେତେ ଖର୍ଚ୍ଚ ହେବ? 12 ନମ୍ବର କଲ, ଗୋଟେ ବର୍ଗ ମିଟରକୁ 50 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଖର୍ଚ୍ଚ ହେବ? Very good. ଆମର ଗୋଟେ ଆୟତ ଚିତ୍ର ଥିଲା, 30 ମିଟର 12 ମିଟର, ଭିତର ପଟେ ଆମେ 1 ମିଟର ଛାଡ଼ିକି ବା 1 ମିଟର ବିଶିଷ୍ଟ ଗୋଟେ ରାସ୍ତା ତିଆରି କରିବା। ଏମିତି ରାସ୍ତା ହବ ପିଲେ, ଏଇଟା ରାସ୍ତା ହେଲା, ଭିତର ପଟେ 1 ମିଟର ରାସ୍ତା। ପ୍ରଥମେ ପ୍ରଶ୍ନ ବୁଝିବ ଭିତର ନା ବାହାର। ଯଦି ଭିତର ହେଇଗଲା 2 2 କମ କରିଦବ, ଯେତିକି ମିଟର କହିଥିବ ତାର 2 ଗୁଣ କରିଦବା। 1 ମିଟର କହିଛି ମାନେ 2 2 ମିଟର କମ କରିଦବା ବର୍ତ୍ତମାନ ଆମେ। ତ ଏଠି ହେଇଗଲା ଆମର ଏଇଟା 18, ଏଇଟା 10। ତ ପ୍ରଥମ ଚିତ୍ରର କ୍ଷେତ୍ରଫଳ ହେଲା 12 ଗୁଣନ 30 ସମାନ 360।
2 ନମ୍ବର ଚିତ୍ର 18 ଗୁଣନ 10, ସରି ଏଟା 28 ହେବ ପିଲେ, 28 ଗୁଣନ 10 ସମାନ 280। ଟୋଟାଲ 360ରୁ 280 ଭିତରକୁ କାଢିଦେଲେ ମଝି ଅଂଶ ଆମେ ପାଇଗଲେ 80 ବର୍ଗ ମିଟର। 1 ମିଟରକୁ 50 ଟଙ୍କା ହିସାବରେ 80 ମିଟରକୁ କେତେ ହେବ ନା 80 ଗୁଣନ 50, 8 ପଞ୍ଚା 40, ଦୁଇଟା ଶୂନ, 4000 ଟଙ୍କା ଆମର ଖର୍ଚ୍ଚ ହେବ। 12 ନମ୍ବର ବି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 13, କେଉଁ ଯୋଡ଼ା ପରସ୍ପର ମୌଳିକ ନୁହନ୍ତି? ପରସ୍ପର ମୌଳିକ ପଢିଛ ପିଲେ, ଏଇଟା ପରୀକ୍ଷାରେ ପକ୍କା ହେଇଥିଲା ବି। କେଉଁ ଯୋଡ଼ା ପରସ୍ପର ମୌଳିକ ନୁହନ୍ତି? Most important. ଆଉ ଗୋଟେ ଜିନିଷ ମନେ ରଖ, ତୁମମାନଙ୍କର ପରସ୍ପର ମୌଳିକ, ଯମଜ ମୌଳିକ, ଏଇଟା ମନେ ରଖିବ। ତ 5 ଆଉ 7 ଏଇଟା ପରସ୍ପର ମୌଳିକ, 11 15 ପରସ୍ପର ମୌଳିକ, 18 16 17 ପରସ୍ପର ମୌଳିକ। ଡି ହେବ ପରସ୍ପର ମୌଳିକ ନୁହନ୍ତି। ପରସ୍ପର ମୌଳିକ କହିଲେ କଣ ନା ଦୁଇଟା ସଂଖ୍ୟା କେବଳ 1 ଦ୍ୱାରା ବିଭାଜ୍ୟ ହେବେ, ଅନ୍ୟ କୌଣସି ପଣିକିଆ ଦ୍ୱାରା ଯିବେ ନାହିଁ। ଏଠି ଯଦି 18 ଆଉ 21 ଦେଖିବା, ଏଇଟା 3 ଦ୍ୱାରା ବିଭାଜ୍ୟ ହଉଛି, 318 3 ସତା 21, ତ ଏଇଟା ହବ ନାହିଁ। କ୍ଲିୟର ହେଇଗଲା? ଗୋଟେ ପଣକିଆରେ ଦୁଇଟା ଯିବା କଥା ନୁହଁ, ଦୁଇଟା ଯଦି ନ ଗଲା ସେମାନେ ପରସ୍ପର ମୌଳିକ ହେବେ। 13 ନମ୍ବର ଡି। ପ୍ରଶ୍ନ ନମ୍ବର 14, ଚିତ୍ରଟା ଦେଖ ପିଲେ, କେଉଁ ଦିନ ସବୁଠାରୁ ଅଧିକ ପିଲା ଅନୁପସ୍ଥିତ ଥିଲେ? କେଉଁ ଦିନ ସବୁଠାରୁ ଅଧିକ ପିଲା ଅନୁପସ୍ଥିତ ଥିଲେ? ଏଟା Monday, Tuesday, Wednesday, Thursday, Friday, Saturday. 14 number, very good. 14 ନା 15 କିରେ? 14, ଓକେ। ଟ୍ୟୁଜଡେ, ବି ହେବ କରେକ୍ଟ ଆନ୍ସର, ଟ୍ୟୁଜଡେ। ଓକେ, ଆମର ଏଇଭଳିଆ ତଥ୍ୟ ଉପସ୍ଥାପନର ଗୋଟେ କ୍ୱେଶ୍ଚନ ଆସୁଛି, ସେଥିରେ ତୁମମାନଙ୍କୁ ହାରାହାରି ବି ପଚାରିପାରେ। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନ, ସମୟ ହିସାବ। ଗୋଟିଏ ରେଳଗାଡ଼ି ସନ୍ଧ୍ୟା 5:45ରେ ନୂଆଦିଲ୍ଲୀ ଷ୍ଟେସନରୁ ବାହାରି ସକାଳ 6:20ରେ ରାୟପୁର ପହଞ୍ଚିଲା, ତେବେ ଏଥିପାଇଁ ରେଳକୁ କେତେ ସମୟ ଲାଗିଲା? ଗୋଟିଏ ରେଳଗାଡ଼ି ଆମର ସନ୍ଧ୍ୟା 5:45ରେ ନୂଆଦିଲ୍ଲୀରୁ ବାହାରିଲା ଏବଂ 6:20ରେ ରାୟପୁର ପହଞ୍ଚିଲା, ତାହେଲେ ତାକୁ କେତେ ସମୟ ଲାଗିଲା? ପୁଣି ଥରେ ସେମ୍ ପାଠ, ସେମ୍ ପ୍ରଶ୍ନ, ସେମ୍ କ୍ୱେଶ୍ଚନ। ଏଇଟା ହଉଛି ଆରମ୍ଭ ସମୟ, ଏଇଟା ହଉଛି ଶେଷ ସମୟ। ଆମର କେତେ ସମୟ ଲାଗିଲା ମାନେ ଶେଷ ସମୟ ମାଇନସ ଆରମ୍ଭ ସମୟ। 6:20ରୁ ଆମେ କାଟିଦବା 5:45। କିନ୍ତୁ ଏଠି ଗୋଟେ ଜିନିଷ ଦେଖ, ନେକ୍ସଟ ଦିନ ହଉଛି ମାନେ 6ରେ ଆମେ 12 ମିଶେଇଦବା, ତ 18:20ରୁ ଆମେ ମାଇନସ କରିଦେବା 5:45। 10ରୁ 5 ଗଲା 5, ଏଠି ଅଛି 1, 1ରୁ 4 ଯିବନି, ଗୋଟେ ଘଣ୍ଟା ଧାର କଲେ ଗୋଟେ ଘଣ୍ଟାକୁ 60 ମିନିଟ। ତ 6 ଆଉ 1 7 ହେଲା, 7ରୁ 4 ଗଲା 3, 17ରୁ 5 ଗଲା 12, 12 ଘଣ୍ଟା 35 ମିନିଟ, ବି ହେବ କରେକ୍ଟ ଆନ୍ସର। ଏଇଟା ଗୋଟେ ପ୍ରୋସେସ ଥିଲା। ଆଉ ଗୋଟେ ପ୍ରୋସେସ ହଉଛି ପିଲାମାନେ, 5:45ରୁ 6ଟାକୁ ହେଲା ଆମର 15 ମିନିଟ, 6ଟାରୁ ନେକ୍ସଟ ଦିନ 6ଟାକୁ 12 ଘଣ୍ଟା ଆଉ 20 ମିନିଟ, ତ ଏଠି ହେଇଗଲା 12 ଘଣ୍ଟା 20 ଆଉ 15 35 minute. Clear? Very good, correct answer କରିବ। ପ୍ରଶ୍ନ ନମ୍ବର 16 ପରୀକ୍ଷାରେ ପଡୁଛି, ଆମେ ଯାହାକି ଆଗରୁ ବି ପ୍ରିପେୟାର କରିଥିଲେ ପିଲାଙ୍କୁ। 56,937ର ନିକଟତମ ହଜାର ସଂଖ୍ୟା କେତେ? Nearest thousand number. Nearest thousand number.
ପ୍ରଥମେ ହଜାର କେତେ ଅଛି ସେତିକି ବାହାର କରିଦେବା। ଏଠି ଅଛି 6937। ଏବେ କ୍ୱେଶ୍ଚନ ଆସିଲା, 6000 ପାଖରେ 5000 ପଡ଼ିବ ନା 7000 ପଡ଼ିବ? କେତେ ପଡ଼ିବ ପିଲେ? ନା 7000 ପଡ଼ିବ, କାରଣ 6900 ଆସିଗଲାଣି ଏଠି। ତ ରାଇଟ୍ ଆନ୍ସର ହେବ 57,000। 16 ନମ୍ବର ବି ହେବ। ଠିକ ଅଛି। ତାପରେ 17 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁଟି 216ର ମୌଳିକ ଗୁଣନୀୟକ? କେଉଁଟି 216ର ମୌଳିକ ଗୁଣନୀୟକ? ଏଠି ଆଉ ଗୋଟେ ଜିନିଷ ଶିଖିବା ଆଜି। ମୌଳିକ ଗୁଣନୀୟକ ବାହାର କରିବା ଚାଲ। 216ର ମୌଳିକ ଗୁଣନୀୟକ 2ରେ ଯିବ, 2 1 2, 2 0 0, 2 ଅଷ୍ଟା 16। 2ରେ ଗଲା 2 ପଞ୍ଚା 10, 2 ଚଉ 8। 2ରେ ଗଲା 2 ଦୁଣେ 2 ତିରି 6, 2 ସତା 14, 27, ସରି, 2 ଦୁଣେ 4, 2 ସତା 14। 3ରେ ଗଲା 3 ନୂଆ 27, 3 ତିରି 9। ତ ଆମର ମୌଳିକ କେତେ? 2 ଗୋଟେ ସଂଖ୍ୟା, 3 ଗୋଟେ ସଂଖ୍ୟା। 17 ନମ୍ବର ଏ ହେବ କରେକ୍ଟ ଆନ୍ସର। 17 ନମ୍ବର ଏ ହେବ କରେକ୍ଟ ଆନ୍ସର। 2 ଗୋଟେ ମୌଳିକ, 3 ଗୋଟେ ମୌଳିକ। ତମର ଏଇଥିରେ ଆଉ ଗୋଟେ କ୍ୱେଶ୍ଚନ ଆସେ ପିଲେ, ମନେ ରଖିବ। ମନେକର ଏଠି ଆମେ ଗୋଟେ କ୍ୱେଶ୍ଚନ କହିଲେ 48ର ଅଭାଜ୍ୟ ଗୁଣନଖଣ୍ଡ ବା ମୌଳିକ ଉତ୍ପାଦକ, ତାକୁ ଆମେ ମୌଳିକ ଉତ୍ପାଦକ କହିପାରିବା, ନହେଲେ କହିବା ଅଭାଜ୍ୟ ଗୁଣନଖଣ୍ଡ କହିବା। ନିର୍ଣ୍ଣୟ କର। ତମକୁ ଏମିତି ଗୋଟେ କ୍ୱେଶ୍ଚନ ପଡ଼ିବ। ତମେ କଣ କରିବ ନା ପ୍ରଥମେ 48ର ଅଭାଜ୍ୟ ଗୁଣନଖଣ୍ଡ ମାନେ ମୌଳିକ ଗୁଣନୀୟକ ବାହାର କରିବା। 2ରେ ଗଲା 2 ଦୁଣେ 4, 2 ଚଉ 8। ପୁଣି 2ରେ ଗଲା 2 1 2, 2 ଦୁଣେ 4। ପୁଣି 2ରେ ଗଲା 2 16 12। ପୁଣିରେ 2 ଗଲା 2 3 6। ଅତଏବ 48ର ମୌଳିକ ଉତ୍ପାଦକ ବା ଅଭାଜ୍ୟ ଗୁଣନଖଣ୍ଡ ହେଇଗଲା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ଏଠି ମନେ ରଖିବ, ଯେତେ ସବୁ ସଂଖ୍ୟା ଏଠି ଲେଖା ଥିବ ସବୁ ମୌଳିକ ସଂଖ୍ୟା ହେଇଥିବା ଦରକାର। ହେଲା, ସବୁ ମୌଳିକ ସଂଖ୍ୟାଟି ହେଇଥିବା ଦରକାର, ଯାହାକୁ ଆମେ କହୁଛେ ଅଭାଜ୍ୟ ଗୁଣନ ଖଣ୍ଡ। ଏଇ ଟାଇପ କ୍ୱେଶ୍ଚନ ଗୋଟେ ଆସୁଛି, ତ ପ୍ରାକ୍ଟିସ କରିଥିବ। ଠିକ ଅଛି। 17 ଗଲା, 18 ନମ୍ବର ପଢିଥିଲ ପିଲେ, ପ୍ରଥମ 5ଟି ମୌଳିକ ସଂଖ୍ୟାର ହାରାହାରି କେତେ? ପ୍ରଥମ 5ଟି ମୌଳିକ ସଂଖ୍ୟାର ହାରାହାରି କେତେ? 18 ନମ୍ବର କ୍ୱେଶ୍ଚନ। Very good. କୋଉ କୋଉଟା ମୌଳିକ ସଂଖ୍ୟା ନା 2, 3, 5, 7, 11। ଏଟା 5ଟା ମୌଳିକ ସଂଖ୍ୟା ଆସିଗଲା। ଏଇ ସବୁକୁ ବର୍ତ୍ତମାନ ଆମେ କଣ କରିବା? ମିଶେଇବା ଆଉ ବିଭକ୍ତ 5 କରିବା। ଯେତେଟା ସଂଖ୍ୟା ଥିବ ସେତେ ଭାଗ କରିଲେ ଆମେ ଏଭାରେଜ ପାଇବା। ତ ଆମର ହେଇଗଲା 3 2 5, 5 5 10, 10 7 17, 11 28। 28 ବିଭକ୍ତ 5। 28 ହରଣ 5 କଲେ କେତେ ହଉଛି ପିଲେ? 5 ପଞ୍ଚା 25, ରହିଗଲା 3, ଦଶମିକ ଦେଇଦେଲେ 30, 530। 30ରୁ 30 ଗଲା 0, ଉତ୍ତର ବାହାରିଲା 5.6 ବି। 18 ନମ୍ବର କଣ ହେବ? ବି ହେବ ରାଇଟ୍ ଆନ୍ସର। କ୍ଲିୟର ହେଇଗଲେ? ଠିକ ଅଛି, ଭେରି ଗୁଡ। ପ୍ରଶ୍ନ ନମ୍ବର 19। ଆଉ ଗୋଟେ ଜିନିଷ ଏଠି ଅପଡେଟ୍ ଦେଇଦଉଛି ପିଲେ, ଆମର ଯେତେ ଗଣିତ କ୍ଲାସ ସବୁ ଇମ୍ପୋର୍ଟାଣ୍ଟ କ୍ଲାସ ଆମେ ଆପ୍ଲିକେସନରେ କରିବା। ଆଉ ତୁମମାନଙ୍କର ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, ଭାଷା ଏଇସବୁ ୟୁଟ୍ୟୁବରେ ଆସିବ, ତ ୟୁଟ୍ୟୁବ କ୍ଲାସକୁ ମଧ୍ୟ ମିସ୍ କରିବନି, ତାକୁ ମଧ୍ୟ ଦେଖିବ। ଏଠି ଦେଇଛି 0 2 5 7 1କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ପାର୍ଥକ୍ୟ କେତେ, ବିଭେଦ କେତେ? କହିଲ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଶ୍ନ ନମ୍ବର 19। ପ୍ରଥମେ ବଡ଼ ସଂଖ୍ୟା ଲେଖିଲେ 7 5 2 1 0। ତାପରେ ସାନ ସଂଖ୍ୟା ଲେଖିବା 1 0 2 5 7, ମାଇନସ୍ କରିବା। 10ରୁ 7 ଗଲା 3, 10ରୁ 5 ଗଲା 5, 11ରୁ 2 ଗଲା 9, ଏଠି ଅଛି 4, ଏଠି ଅଛି 6, 6 4 9 5 3, ଡି ହେବ କରେକ୍ଟ ଆନ୍ସର। 19 ନମ୍ବର ଡି ହେବ କରେକ୍ଟ ଆନ୍ସର। 20 number question, last question, same ପ୍ରଶ୍ନ ପିଲେ, ସେମ୍ ପ୍ରଶ୍ନ, ଯୋଉ ବଡ଼ ସଂଖ୍ୟା ସାନ ସଂଖ୍ୟା ପଢୁଥିଲ, ଏଟା ଶିଖିଥିବ, ବହୁତ ହେଲ୍ପ କରିବ ତୁମକୁ। 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? 200ର ପାଖାପାଖି କେଉଁ ସଂଖ୍ୟାଟା ଆମର 17 ଦ୍ୱାରା ବିଭାଜ୍ୟ ହେବ? ଆମେ ସେଥିପାଇଁ କ'ଣ କରିବା ପିଲେ? ସେମ୍ ପ୍ରୋସେସ ମନେ ରଖିବ, ଯେଉଁ ସଂଖ୍ୟାକୁ କହିବ ତାକୁ ପ୍ରଥମେ ଭାଗ କରିବା। ଆମେ 200କୁ 17ରେ ଭାଗ କରିବା। 17ରେ ଯଦି ଭାଗ କରିବା କେତେ ଯିବ ପିଲେ? ନା 17 ଦଶା, 17ରେ ଯଦି ଆମେ 10 ଗୁଣିଲେ 170 ହେଉଛି। ଡାଇରେକ୍ଟ ଆମେ ଯିବା, 17 1 17, ରହିଗଲା 3, 30, 17 1 17, ରହିଗଲା 13। ତ ଏଠି ଗୋଟେ କ୍ୱେଶ୍ଚନ ଆସିଲା, 13ଟା 17 ପାଖ ପଡୁଛି, ତ ଏଥିରେ ଆମେ 4 ମିଶେଇ ଦେବା। 13ରେ 4 ମିଶିଲେ 17, ୟା ମାନେ 200ରେ ବି ଆମେ 4 ମିଶେଇବା, 204 ହେବ କରେକ୍ଟ ଆନ୍ସର। 20 ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର। 187 କ'ଣ ପାଇଁ ହେଲାନି? ଏଠି କ୍ୱେଶ୍ଚନ ଆସୁଛି ସମସ୍ତଙ୍କ ମନରେ, 187 କ'ଣ ପାଇଁ ହେଲାନି? ତ 200ର ନିକଟବର୍ତ୍ତୀ, 200ର ପାଖ କୋଉଟା ପଡୁଛି? 204 ପଡୁଛି ନା 187 ପଡୁଛି? 204 ପଡୁଛି। ପାଖଟା ଯୋଉଟା ପଡିବ, କମ ଦରକାର ପଡିବ। ତ 20 ନମ୍ବର ପିଲେ ରାଇଟ ଆନ୍ସର ହେବ ବି। ମନେ ରଖ, ଟିକେ ଟିକେ ଭୁଲ ପାଇଁ ତମର କ୍ୱେଶ୍ଚନ ଭୁଲ ହେଇଯିବ, ହେଲା। ତ ଏହା ଥିଲା ଟପ୍ 20 କ୍ୱେଶ୍ଚନ। ଏଇଭଳିଆ ଆହୁରି ବହୁତ କ୍ଲାସ୍ ହେଇଛି। ଯେଉଁମାନେ ମୋଡେଲ ପେପର ଟେଷ୍ଟ ଦେଇ ନ ପିଲେ, ମୋଡେଲ ପେପର ଟେଷ୍ଟ ସବୁ ଦେଇନବ। ଯେତେ ସବୁ ଟେଷ୍ଟ ଅପଲୋଡ ଅଛି ଡିଅର ରମେଶ ସାର୍ ଆପ୍ଲିକେସନରେ ସବୁ ଦେଇଦିଅ। ମ୍ୟାଥମେଟିକ୍ସ ଟେଷ୍ଟ ପ୍ରାକ୍ଟିସ କର। ତା ସହିତ ଆଗ କ୍ଲାସ ଗୁଡ଼ିକ ଯୋଉ ଲାଇଭ କ୍ଲାସ ହେଇଥିଲା, ଯେଉଁମାନେ ଦେଖିନ, ଦେଖିକି ପ୍ରାକ୍ଟିସ କର। ଖାଲି ସେତିକି ନୁହଁ, କ୍ଲାସ ସରିଗଲା ପରେ ତମେ ଯାଇକି ଘରେ ଏଇ ସବୁ କ୍ୱେଶ୍ଚନ ଆଉ ଥରେ ଯଦି ପ୍ରାକ୍ଟିସ କରିବ, ତମେ ଶିଖିଯିବ। ଦେଖ, ଆମେ ଦିନକୁ କେତେଟା ଜିନିଷ ଶିଖୁଛେ। ଏଇ ଟାଇପ ଗୋଟେ କ୍ୱେଶ୍ଚନ ଶିଖିଗଲେ, ଏଇ ଟାଇପ କ୍ୱେଶ୍ଚନ ଶିଖିଗଲେ ଭାଗଫଲର, ହେଲା। ତାପରେ ଆମେ ଏଇ ଯୋଉ ଆୟତ ଚିତ୍ର, ବର୍ଗ ଚିତ୍ରର ଶିଖିଗଲେ, ସରଳ କର ଶିଖିଗଲେ। ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ ଶିଖିବ ଆଉ ଏଇ ସବୁ ତମର ଏକ୍ଜାମରେ ହେଲ୍ପ କରିବ। ଓକେ, ଦେଖା ନେକ୍ସଟ କ୍ଲାସରେ। Thank you all, take care.